ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel Shubha 143 Vlogs।
ଆମେ ଏବେ ଅଣ୍ଡା ଫ୍ରାଏ କରିବା ପାଇଁ ପ୍ୟାନ୍ ନେଇକି ହଳଦୀ ଟିକେ ଦେଇଦେବା। ତାପରେ ଅଣ୍ଡାକୁ ଦେଇଦେବା। ଆଜି ଗୋଟେ ବହୁତ ସୁନ୍ଦର ନୂଆ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟି, ଆପଣମାନେ ନିଶ୍ଚୟ ନିଜ ଘର ଟ୍ରାଏ କରନ୍ତୁ ଥରେ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ହେଲ୍ଦି ମଧ୍ୟ ଏ ରେସିପିଟା। ଅଣ୍ଡାକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ଭଲ ଭାବେ ଭାଜିଦେବା, ଫ୍ରାଏ କରିନେବା। ଅଣ୍ଡାଟା ଚାରି ସାଇଡ଼୍ ଲୋଟେଇକି ଭାଜି ନେବା। ଅଣ୍ଡାଟା ଭାଜି ହେଇଗଲା, ଆମେ ଗୋଟେ ଏବେ ପ୍ଲେଟ୍କୁ ଗୋଟେ କାଢ଼ି ନେବା। ରେସିପିଟି ମୁଁ ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ବନେଇବା ଯୋଗୁଁ ଆମର ଟେଷ୍ଟଟା ବହୁତ ହି ସୁନ୍ଦର ଲାଗିବ। ପ୍ରଥମେ ତେଲ ନେଇଯିବା। ତେଲ ଗରମ ହେଇଗଲା, ଆମେ ଏଥିରେ ଜିରା ନେଇଯିବା ଦୁଇଟା ଗୋଟା ଜିରା। ଜିରା ଭଲ ଭାବେ ଫୁଟିଗଲେ ଗୋଟେ ତେଜପତ୍ର ନେଇଯିବା। ତାପରେ ଦେଖ ଖଣ୍ଡେ ଡାଲଚିନି, ଆଉ ଦୁଇଟା ଗୋଲମରିଚ ଆଉ ଲବଙ୍ଗ, ଆଉ ଇଲାଇଚି ଦୁଇଟା। ଏକୁ ଭଲ ଭାବେ ଭାଜିଦେବା। ତାପରେ ଆମେ ଏମିତି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ନେଇଯିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଆମେ ଫ୍ରାଏ କରିନେବା। ଆମେ ପାଳଙ୍ଗ, ଅଣ୍ଡା ପାଳଙ୍ଗ ବନେଇବା ପାଇଁ ମୁଁ ଏଠି ପାଳଙ୍ଗ ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପେଷ୍ଟ କରିନେଇଛି, ଗୋଟେ ବଡ଼ ଟମାଟୋ ପେଷ୍ଟ କରିନେଇଛି, ଅଦା ରସୁଣ ପେଷ୍ଟ କରିନେଇଛି ଦେଖନ୍ତୁ, ଆଉ ଏଠି ଅଣ୍ଡା ଭାଜିକି ନେଇଛି। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆସନ୍ତୁ, ମୁଁ ୟା ପରେ କ'ଣ ହେଉଛି ଗୋଟେ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ବତାଉଛି। ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଦେଖାଉଛି ମୁଁ। ଦେଖନ୍ତୁ, ମୋର ପିଆଜ ହେଇଗଲାଣି। କଲର୍ ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ଏବେ ଦେଇଦେବା। ତାପରେ ଆମେ ଅଦା ରସୁଣ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା।
3 ମିନିଟ୍ ଭାଜିବା। 2ରୁ 3 ମିନିଟ୍ ତାକୁ ମସଲାଟାକୁ ଭଲ ଭାବେ କଷିକି ତାପରେ ଟମାଟର ଯେଉଁ ପେଷ୍ଟ ରଖିଥିଲେ, ଟମାଟର ଯେଉଁ ପେଷ୍ଟ ରଖିଥିଲେ, ୟାକୁ ଦେଇଦେବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମେ ୟା ଦେହରେ ଏବେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମସଲାକୁ 5ରୁ 6 ମିନିଟ୍ ଏବେ କଷିବା। ମସଲା ବାସ୍ନା ଯିବା ପର୍ଯ୍ୟନ୍ତ ଏକୁ ଆମେ ଭଲ ଭାବେ 5ରୁ 6 ମିନିଟ୍ ମସଲାଟାକୁ ଏମିତି ମିକ୍ସ କରିନେବା। ଟିକେ ପାଣି ଦେଇକି କଷିବା। ଲୁଣ ଦେଇନାହାନ୍ତି, ଭୁଲି ଯାଇଛି, ସରି। ଲୁଣ ଏବେ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ଏକୁ ଭଲ ଭାବେ କଷିବା। ଏବେ ମସଲା ଭଲ ଭାବେ ମୋର ହେଇଗଲାଣି। ଆମେ ୟା ଦେହରେ ପାଳଙ୍ଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ଏକୁ ପାଳଙ୍ଗ ଦେଇକି ଆମେ ଏବେ 5ରୁ 6 ମିନିଟ୍ ଏକୁ ବି ମଧ୍ୟ କଷି, ମାନେ ମସଲାଟା ମିକ୍ସ କରିବା, ପାଳଙ୍ଗଟା ହେବା।
କେତେ ସୁନ୍ଦର ହେଇଯାଇଛି ଏବେ ମୋର ପାଳଙ୍ଗ ଅଣ୍ଡାର ରେସିପି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ କିଛି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଏକୁ ଗୋଟେ ସର୍ଭ କରିଦେବା। ଏବେ
ପାଳଙ୍ଗ ଅଣ୍ଡା ତରକାରୀ ଆମର ଏବେ ରେଡ଼ି।